ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖା କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11:30 ପରେ ହେଇଗଲାଣି। ତ ଭିଡ଼ିଓଟି ଷ୍ଟାର୍ଟ କରିବି ବୋଲି ଭାବି ଭାବି ଏପର୍ଯ୍ୟନ୍ତ ହେଲାଣି। ସବୁ କାମ ଯାହା ଯେମିତି କରିକି ଗାଧୁଆ ପାଧୁଆ କମ୍ପ୍ଲିଟ୍ କରିକି ଠାକୁର ପୂଜା ବି ସରିଯାଇଛି। ଏବେ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଭାତ ବସିଛି, ତାପରେ ଏବେ ଚାଲିଲି ଡାଲମା ଡାଲି ବସେଇଦେବି। ତାପରେ କଖାରୁ ଡଙ୍କ କାଲି କିଣା ହେଇକି ଆସିଛି, ରାଇ ହେବ। ତ ସେଇଠି ମୋ ଝିଆରୀ କାଟୁଛି। ପତ୍ର ରଖିତା ଝିଅ, ମୁଁ ବାଛିକି ଇଏ କରିବି। ସବୁ କାଟିଦେ, ସେ ରହି କ'ଣ ହବ? କାଟିଦେ, ଯାହା ଖାଇବା। ଆଉ କ'ଣ କରିବା କହୁନୁ, ରଖିବା କାହିଁକି? ପତ୍ର ଗୁଡ଼ା ରଖି ମୁଁ ଆଗ ତାକୁ ଇଏ କରିବି, ତାପରେ କାଟିବି। ପତ୍ର ଗୁଡ଼ା ସେଗୁଡ଼ା ଇଏ ହବ। ଆଳୁ ଟିକେ କାଟିଦେ ଦୁଇଟା ଖଣ୍ଡେ। ଜାଣିନି, ଛୋଟ ଛୁଆଟା କାଟୁଛ, ତାକୁ ଦେଇଦେଇଛି କାଟିବାକୁ। ଝିଅ ଆଳୁରୁ ନାଇଁ ନାଇଁ, ଚୋପା ଛଡ଼େଇଦେଲେ ବି କିଛି ନାହିଁ, ଛଡ଼େଇଦେଲେ ଛଡ଼େଇଦେଲେ ସେମିତି କାଟେ, ଯେମିତି କାଟିବା କଥା କାଟ। ଭାତ ଉପରେ ଡାଲମା ଟିକେ ବସେଇଦେବି। ଡାଲମା କହୁଛି, ସରି, ଖାଲି ଡାଲମା ଡାଲମା ଡାଲି ଟିକେ ବସେଇଦେବି। ଆଉ ଖାଇବା ପିଇବା ସବୁ ଆମର ଦିନରେ ଯାହା ଯେମିତି କମ୍ପ୍ଲିଟ୍ ହେଲା। ମୁଗ ଡାଲି କି ହରଡ଼ ଡାଲି ମିଶେଇକି କରୁଛି, କାହିଁକିନା ମୁଗ ଡାଲି ହରଡ଼ ଡାଲି ମିଶେଇକି କରିକି ରସୁଣ ଛୁଙ୍କ ଦେଲେ ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ କରି ଖାଏ, ଆଉ ତାଙ୍କର ବି ବହୁତ ଫେଭରେଟ୍। ଇଚ୍ଛା ହେଲା ଆଜି କରି ଖାଇବା ପାଇଁ। ନା ନା ନା, ସେଥିରେ ସେ ଅଲଗା ହବ। ପତ୍ର ଥାଉ, ମୁଁ ଇଏ କରିବି। ଭଲ ପତ୍ର ଖରାପ ପତ୍ର ମୁଁ ଇଏ କରିବି। ସେ କଅଁଳିଆ ଡଙ୍କ ଗୁଡ଼ା ପକେଇଦେ ସେଥିରେ। ହଁ, ବହୁତ ଗୋଡ଼ି ଗୁଡ଼ା ରହୁଛି। ଗାଁ ଗହଳିରେ ମୁଗ ଚାଷ କଲେ, ବିରି ଚାଷ କଲେ ଯାହା ହେଉଥିବ, କିଣା ମୁଗ ଗୋଟେ ଅଲଗା, ଘର ମୁଗରେ ଗୋଡ଼ି ଯାହା ବି ହେଲେ ରହିବ। ଆଉ ମୁଁ ଏମିତି ତାକୁ ଗଡ଼େଇ ଦିଏ, ବହୁତ ସହଜରେ ଗୋଡ଼ି ବି ବାହାରିଯାଏ। ଝିଅ ତାର ଏଇ ଟାଇମ୍ ଭିତରେ ଶୋଇ ପଡ଼ିଛି, ଆଉ ପୁଅ ତାର ବସିକି ତାକୁ ପାଠ ଦେଇଛି, ସେ ତାର ପଢ଼ୁଛି। ଆଉ ତାର ଏକ୍ଜାମ୍ ତ ଜାଣିଥିବେ ଆପଣ, ବହୁତ ପାଖେଇ ଆସିଲାଣି। ପାଠ ପଢ଼ା ବି ବହୁତ ଭଲସେ କରୁନି, ଟ୍ୟୁସନ୍ ପ୍ରାୟ ଛୁଟି ରହିଯାଉଛି। ଯେହେତୁ ପ୍ରାୟତଃ ସମସ୍ତଙ୍କର ସରିଗଲାଣି ଏକ୍ଜାମ୍, ତ ଟ୍ୟୁସନ୍ ଟିଚର୍ ଛୁଟି ଦେଇ ଦେଇଛନ୍ତି। ଖାଲି ଇଏ ଆଉ ଗୋଟେ ଝିଅ ଅଛି, ସେ ଦୁଇ ଜଣ ହିଁ ପାଠ ପଢ଼ୁଛନ୍ତି। ଆଜି ଯେହେତୁ ଶନିବାର, ଆଜି ବି ଟ୍ୟୁସନ୍ ବନ୍ଦ, ଆଜି ଡ୍ୟାନ୍ସ କ୍ଲାସ୍ ଯିବ। ଆଉ ଭିତରେ ମୋ ପୁଅ ପାଠ ପଢ଼ା ପୁରା ଡିଷ୍ଟର୍ବ। ଭାତଟା ହେଇଗଲାଣି, ଚାଲନ୍ତୁ ଗାଳି ନେବା। ଏବେ ପଡ଼ିବନି ଯେ, ସେ ଇଏ ହେଲା ବେଳକୁ ପଡ଼ିବ, ଫୁଟିଲା ବେଳକୁ ପଡ଼ିବ। ଏବେ ସେ ନଷ୍ଟ ହେଇଯିବ ନା। ଚାଲ ଟମାଟୋ ନେଇ ଆସେ ନା। ବସେଇ ଟିକେ ଛୁଙ୍କ କଲାବେଳେ ଟିକେ ରସୁଣ ଛୁଙ୍କ ଦେବା। ଏଇନା ଖାଲି ଟମାଟୋ ପକେଇଦେବା। ଛୁରୀଟା ପଡ଼ିଗଲା। ଭାତଟା ଗାଳି ଦିଏ। ମା, ସେ ଗଳି ପଡୁଛି, ସେ କାଚ ଗ୍ଲାସ ଭାଙ୍ଗିଯିବ। ଏଇ ପ୍ଲେଟଟା ଖାଲି ଫୁଟି ଫୁଟି ଭାତ ଗଳି ପଡୁଛି, କାଚ ଗ୍ଲାସ ପୁରା ଦୂର କିନା ପଡୁଛି। ଭାତ ବି ହେଇନି, ଆଉ ଟିକେ ହବ। ପାଣି ଟିକେ ଦେଇଦେବା। ହଉ ଥାଉ, ରହିଥା, ମୁଁ ଯାଉଛି। ଚାଲନ୍ତୁ, ମୁଁ ସବୁ ଇଏ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କଖାରୁ ଲଙ୍କା। ହେଲେ ବୋଲ, ଏ କ୍ୟାମେରାରେ କ'ଣ ଲାଗିଯାଇଛି। ଏଇଠି କଖାରୁ ଡଙ୍କ ଆଳୁ କଟା ହେଇଯାଇଛି, କାଟି ଦେଇଛି ଝିଅ। ତାପରେ ଶାଗ ପତ୍ରଟା ଟିକେ ଅଲଗା କରିଦେବା, ଅଦା ରସୁଣ ଟିକେ ଛଡ଼େଇଦେବା। ଆମର ଫ୍ୟାକ୍ଟ୍ରି ଲାଗିଯାଇଛି ରସୁଣ ଅଦା। ଯିବା ପୂର୍ବରୁ ମୁଁ କିଣିକି ରଖିଦେଇକି ଯାଇଥିଲି, କାହିଁକିନା ହଇରାଣ ହେଇଯିବି, ସେଥିପାଇଁ କିଣିକି ସବୁ ରଖିଦେଇକି ଯାଇଥିଲି। ଆଉ ରସୁଣ ତ ଆପଣମାନେ ଜାଣିଛନ୍ତି, ଚୋପା ଛଡ଼େଇଦେଲି ସେଦିନ, ବହୁତ ଗୁଡ଼ିଏ ଇଏ ହେଇଯିବ ବୋଲି, ନଷ୍ଟ ହେଇଯିବ ବୋଲି।
ଚାଲନ୍ତୁ ସବୁ କରିନେବା। ଶାଗ ଟିକେ ବାଛିଦେବା କଅଁଳିଆ କଅଁଳିଆ। ଏଇ ଖରାରେ ସବୁ ପତ୍ର ଗୁଡ଼ା ଆପଣମାନେ ଦେଖିପାରୁଥିବେ, ସବୁ ଖରାରେ ପତ୍ରର ହାଲତ ଏମିତିଆ ହେଇଯାଇଛି। ତାପରେ ମୁଁ ଆକୁ ପଚାରିଥିଲି ବି, ସେ ଯିଏ ବିକ୍ରି କରୁଥିଲେ କହିଲେ ନାଇଁ କିଛି ନାହିଁ, ଖାଇଲେ କିଛି ବି ହେବନି। ପଳେଇ ଆସିଛି ଝିଅକୁ ଖୁଆଇବାକୁ। ଆମ ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍। ଝିଅକୁ ମୁଁ ଖୁଆଉଛି, ଦେଖନ୍ତୁ। ଝିଅ ଯେହେତୁ ଟିକେ ଡ୍ରେସ୍ ପିନ୍ଧିନି ତ ଖୋଲି ଦେଇଛି, ତା ବେକରେ ବାନ୍ଧିଛି, ତ ସେଥିପାଇଁ ମୁଁ ପୁରା ଭିଡ଼ିଓ ଦେଖେଇ ପାରିବିନି। ଆଉ ଏଇଠି ତା ଖାଇବା ଅଛି। ସେ ବହୁତ ବହୁତ ହଇରାଣ କରୁଛି ଖାଇବା ପାଇଁ, ସେ ବହୁତ ହଇରାଣ କରୁଛି, ଆପଣମାନେ ବିଶ୍ୱାସ କରିବେନି। ଗୋଟେ ଘଣ୍ଟା ପୁରା ସେ ଲଗେଇବ, ଟିକେ ଟିକେ କରି ଖାଇବ। ତ ମୁଁ ତାକୁ ଦେଉଛି, ସେ ତାର ଖେଳି ଖେଳି ଯାହା ଯେମିତି ଖାଉଛି। ଛୋଟ ଛୁଆଟା ଆଉ ବି କେମିତି ଖାଇବ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ବେଲୁନ୍ ଧରିକି 3 ଦିନ ହେଲାଣି ତା ଖେଳ ଚାଲିଛି। ତା ଦିଦି ବର୍ଥଡେକୁ ବେଲୁନ୍ ଆସିଥିଲା, ତ ସେଇ ବେଲୁନ୍ଟାକୁ ସେ ଧରିକି ତାର ଚଲେଇଛି ହେଲା। ତ ଏଇଠି ମୁଁ ବସି ପଡ଼ିଛି, ଝିଅକୁ ଖୁଆଉଛି। ତାର ପୁଣି 4ଟାରେ ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ପୁଣି ନେଇକି ଯିବାକୁ ପଡ଼ିବ। ଯେହେତୁ ଗାଡ଼ି ଥୁଆ ହେଇଛି, ସେ ଅଫିସ୍ କାର୍ ନେଇକି ପଳେଇଛନ୍ତି, ବାକି ସ୍କୁଟି ଅଛି, ସ୍କୁଟି ନେଇକି ମୁଁ ତ ଯିବି ପୁଅକୁ ଛାଡ଼ିବାକୁ। ଧନ, କେଞ୍ଚି ହେଇଯିବ ମୁହଁରେ, ନୋ। ବ୍ଲଡ଼ ବାହାରିବ, କେଞ୍ଚି ହେଇଯିବ ମାମା। ଏଠି ଇଏ ଅଛି, କେଞ୍ଚି ହେଇଯିବ। ପାଟିରେ ପୁରାନା। ବନ୍ଧୁକଟାକୁ ପାଟିରେ ପୁରଉଛି। ବହୁତ ହଇରାଣ କରୁଛି ଖାଇବାକୁ ନେଇକି। ଆଗେ ଖାଇ ଦେଉଥିଲା ଟିକେ, ଏବେ ଦେହ ଖରାପ ହେଲା ଦିନଠୁ ବହୁତ ହଇରାଣ କରୁଛି, ଛାଡ଼ୁନି। ଦେଖନ୍ତୁ, ଦେଖାନ୍ତି ଆପଣମାନଙ୍କୁ, ଯେହେତୁ ଡ୍ରେସ୍ ପିନ୍ଧିନି ତ ଭିଡ଼ିଓରେ ଇଏ ଆସିଯିବ, ତ ସେଥିପାଇଁ ମୁଁ ନେ ନେ ନେଉନୁ ନେ। ଚାଲ ମାମା। କି ଏକ୍ଜାମ୍ ତୁ ଦବୁ ପୁଅ, ମୁଁ ଜାଣିପାରୁନି। ସବୁବେଳେ ଖେଳିଲୁ, ପାଠ ତ ପଢ଼ିବାକୁ ଦେଲେ ଥୋଇ ଦଉଛୁ ସବୁ ଖାତା ବହି। ଚାଲନ୍ତୁ ଖୁଆଇ ସାରେ। ଏଇଠି ସାଙ୍ଗମାନେ, ମୁଁ ଆସିଥିଲି ଟିକେ ଦୋକାନ, ପୁଅକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି। ଏଠି ଗାଡ଼ିଟା ପାର୍କିଂ କରିଛି। ଏଇଟା ପନପୋଷର ବଜାରଟା। ଚାଲନ୍ତୁ, ଏଇଟା ଆମ ଗାଡ଼ି। ଏବେ ଆମେ ବାହାରିବା। ଏଇଠି ଦେଖନ୍ତୁ, ଗାଡ଼ିଟା ମୁଁ ଷ୍ଟାର୍ଟ କରି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଚାଲନ୍ତୁ ଯିବା ଏବେ ପୁଅକୁ ନେଇ ଆସିବା। ତା ଲୁହ ପୋଛୁ ତ, ଲୁହ ବାହାରୁଛି। ଚାଲନ୍ତୁ ଯିବା, ଏବେ ନେଇ ଆସିବା ପୁଅକୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ମୋ ପୁଅର ଡ୍ୟାନ୍ସ କ୍ଲାସ୍ ପାଖରେ। ଆଉ ତାକୁ ମୁଁ ନେବାକୁ ଆସିଛି, ଯେହେତୁ 6ଟା ପରେ ହେଇଗଲାଣି।
6ଟାରୁ 10-15 ମିନିଟ୍ ଅଧିକ ହେଇଯାଏ, କାହିଁକିନା ତା'ର ଷ୍ଟାର୍ଟ ହଉ ହଉ ବି 4:30ରୁ ଟିକେ ଲେଟ୍ ହୁଏ। ତ ସେଥିପାଇଁ ମୁଁ ଏଠି ଅପେକ୍ଷା କରିଛି, ତା'ର 15-20 ମିନିଟ୍ ପରେ ସେ ବାହାରକୁ ଆସିବ। ଦେଖନ୍ତୁ କେମିତି ନାଚୁଛି ସେ। ମିଡ଼ିଲରେ ଯିଏ ନାଚୁଛି, ସେ ହେଉଛି ମୋ ପୁଅ। ଏବେ ତାଙ୍କର ଶିଖିବାର ଚାଲିଛି, ରିହର୍ସାଲ୍ ବି ହେଉଛି, ତାରି ଭିତରେ ସବୁ କିଛି ଚାଲିଛି। ଚାଲନ୍ତୁ ସାଙ୍ଗମାନେ, ଇଭିନିଂ ଟାଇମ୍ରେ ଟିକେ ଭଗବାନଙ୍କ ପାଖକୁ ଆସିଯାଇଛି, କାହିଁକିନା ମୁଁ ଯାହା ପାଇଁ ଆଜି ସବୁକିଛି ପାଇଛି, ଆଶା ଅଭିଳାଷ ମୋର ସବୁକିଛି ପୂର୍ଣ୍ଣ ହେଉଛି, ସେଇ ଭଗବାନଙ୍କ ପାଖକୁ ମୁଁ ଆସିଛି ଇଭିନିଂ ଟାଇମ୍ରେ। ଝିଅର ଦେହ ଖରାପ ହେଇଥିଲା, ମୁଁ ଆପଣମାନଙ୍କୁ କହିଛି। ତ ତାଙ୍କ ପାଇଁ ଆଜି ମୋ ଝିଅ ଦେହ ସୁସ୍ଥ ଅଛି, ତ ତାଙ୍କୁ ଆସିଛି ଟିକେ ସମର୍ପଣ କରିବା ପାଇଁ ଆଉ ଟିକେ ଦୁଃଖ ଜଣାଇବା ପାଇଁ ଆଉ ଜଣାଇବା ପାଇଁ ଭଲ ମନ୍ଦ। ତେଣୁ କରିକି ମୁଁ ପଳେଇ ଆସିଛି ଭଗବାନଙ୍କ ପାଖକୁ। ପଞ୍ଚମୁଖୀ ହନୁମାନ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଏବେ ଯିବା ଶନି ଠାକୁରଙ୍କ ପାଖକୁ। ଇଏ ହେଉଛନ୍ତି ଶନି ଠାକୁର, ଯାହା ପାଖରୁ ମୋ ଝିଅ ଡେଉଁରିଆ ଆଣିକି ପିନ୍ଧିଛି। ମାନେ ପଳେଇ ଆସିଛୁ। ମନ୍ଦିର ଯାଇଥିଲୁ, ହନୁମାନ ମନ୍ଦିର ଆଉ ଶନି ମନ୍ଦିର। ସେଇଠି ଯାଇଥିଲୁ ମୋ ଝିଅ ପାଇଁ ଗୋଟେ ଡେଉଁରିଆ ଆଣିବା ପାଇଁ, ଆଉ ଡେଉଁରିଆ ବି ନେଇ ଆସିଛୁ। ଆଜି ହିଁ ପିନ୍ଧିବ ସିଏ, ଏଇଠି ଆଜି ପିନ୍ଧିବ। ମାମା ଦେହ ଖରାପ ହେଇଛି, ମାମା ଦେହଟା ଖରାପ। ଆଉ ମୋ ପୁଅ ଝାଡ଼ୁ ମାରିଛି, ଦେଖନ୍ତୁ, ନିଜେ ଅସନା କରିଛି, ନିଜେ ହିଁ ଝାଡ଼ୁ ମାରିଛି, ଦେଖନ୍ତୁ। ହଁ, ମୋ ମାମା, ହଉ ଲୋ। ଚାଲନ୍ତୁ, ଡେଉରିଆଟା ବାନ୍ଧିଦେବା ଝିଅ ହାତରେ। ଭାଙ୍ଗିଦେଲ? ହଁ, କେମିତି ଭାଙ୍ଗିଲ ଚଷମା? ଟିକେ ମୋ ଝିଅ ଅବୁଝା ହେଉଛି, ବୁଝେଇ ସାରେ। ଭାଇ ଭଳିଆ ହେଇପାରିବ? ଭାଇ ଭଳିଆ ହେଇପାରିବ? ଭାଇ କେତେ ସୁନ୍ଦର, କେତେ ସୁନ୍ଦର ପାଠ ପଢୁଛି ଭାଇ। ହଁ, ଭାଇ ଭଳିଆ ହେଇପାରିବ? ହେଇଠି ହେଇଠି ଚୁପ୍ ବାପ, ଭାଇ ଭଳିଆ ହେଇପାରୁନ। ଭାଇ ସୁନ୍ଦର ପାଠ ପଢୁଛି। ଭାଇ କେତେ ସୁନ୍ଦର ପାଠ ପଢୁଛି, ଭାଇ ଭଲ କଥା କହୁଛି। ମାଟା, ଏ ମାଟା, ମାଟା କାହିଁକି? ମୋରି ମାଟା କାହିଁକି? ମୋରି ମା କାହିଁ? ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ମାମା, ପଡ଼ିଯିବ। ଏଇଠି ଆମର ଜିମ୍ ଖୋଲା ହେଇଛି ଏବେ ରିସେଣ୍ଟ, ଏବେ ନୂଆ ଜିମ୍ଟା ଓପନିଂ ହେଇଛି। ଦେଖନ୍ତୁ, ଆପଣମାନେ ଯଦି ଆମ ଜିମ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ହଜବେଣ୍ଡକୁ କଣ୍ଟାକ୍ଟ କରନ୍ତୁ। ହେଲା, ହେଲା, ହେଲା। ଦେଖନ୍ତୁ, ଆପଣଙ୍କୁ କୌଣସି ଜିମ୍ ସେଣ୍ଟର ଯିବାକୁ ପଡ଼ିବନି। ତା ବାବାକୁ ଦେଖିକି ଦେଖନ୍ତୁ କେତେ ଖୁସି। ବାବାକୁ ପଚାରେ। ଦେଖନ୍ତୁ, ଏଇଠି ବସି ମୋ ପୁଅ ପାଠ ପଢ଼ୁଛି, ଯେହେତୁ ତାର ଏକ୍ଜାମ୍।
ଏକ୍ଜାମ କଥା କହୁଛ କାଇଁ? ମତେ ଦରକାର ନାହିଁ, ମତେ ଖାଲି ଗୋଟେ ଦିନ ଏକ୍ଜାମ ଦରକାର।
କ'ଣ ଦରକାର ତମକୁ ଗୋଟେ ଦିନ?
ଗୋଟେ ଦିନ ଏକ୍ଜାମ ଦରକାର।
ଗୋଟେ ଦିନ ଏକ୍ଜାମ୍ ଆଉ ସବୁ ସବଜେକ୍ଟ ପରୀକ୍ଷା କେତେ?
ଡାକିଲେ HETAKES ଦେ ମତେ।
କି ଗପ ଗପୁଛ ତମେ? କି ଗପ ଗପୁଛ ତମେ? କାଇଁ ଏମିତି ଗପୁଛ? ମାମା, ପାଠ ହାତ ପୁରୀ କେମିତି ହଉଛି? ଚୁପ୍।
ମୁଁ ତିନିଟା ଧାଡ଼ିକି ଲେଖିଥିଲି।
ମାମା କାଇଁ? ଭାଇ କେତେ ପାଠ ପଢୁଛି। ମାମା, ତମେ ପାଠ ପଢୁନ, ବଡ଼ ମଣିଷ ହବ। କାଇଁ ଦୁଷ୍ଟ ହଉଛ? କାଇଁ ଦୁଷ୍ଟ ହଉଛ? ଚାଲନ୍ତୁ ଏବେ ଯିବା, କ'ଣ କରିବା ରୋଷେଇ ପାଇଁ। ଚାଲନ୍ତୁ, ତା ବାବାକୁ ଦେଇକି ଯିବା। ନିଅ। ଡେଇଁ ଡେଇଁ ପଳେଇଲା ତା ବାବାକୁ। ଚାଲନ୍ତୁ ରୋଷେଇ କରିବା କ'ଣ। ଉପରେ ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ଶୋଇଲେ। ତା ବାପା ପ୍ଲାନ୍ ପକେଇକି ନେଇଛି। ଓ ଗରମ ହେଉଛି, ସମସ୍ତେ ଜାଣିଛନ୍ତି, ହେଲେ ତମକୁ ଦେଖିକି ସମସ୍ତେ ବୁଝି ହେଇଯିବେ ଗରମ ଯୋଗୁଁ ଏଇଭଳି ଗେଟଅପ୍। ଆଉ ମୋ ପୁଅ ସେପଟେ। ପୁଅ, ଟିକେ ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। କଣ ନ ଦେଖିକି ଦେଖିକି ଗୁଡ୍ ନାଇଟ୍ କୁହ।
ଠିକ୍ ଅଛି, ବାପ ପୁଅ ଶୋଇବାକୁ ଗଲେ। ଏଠି ଆମେ ବି ଶୋଇବାକୁ ପଳେଇ ଆସିଛୁ। ଏଠି ଝିଆରୀ ତାର ଶୋଇଲାଣି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋ ଝିଅ ବି ଏଇଠି ଶୋଇପଡ଼ିଲାଣି। ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ଏବେ ଯିବା ଶୋଇପଡ଼ିବା। ବହୁତ ରାତି ହେଲାଣି, ଆଜି ନିଦ ବି ଲାଗିଲାଣି, ଯେହେତୁ ଦ୍ୱିପହରେ ଶୁଆ ହେଇନି। ତ ଖାଇବା ପିଇବା ସବୁ କିଛି ସରିଲା, କିନ୍ତୁ ଶୁଆ ହେଇନଥିଲା। ପୁଅର ଡ୍ୟାନ୍ସ କ୍ଲାସ୍ ପାଇଁ ଏଇ ଜିନିଷ ଯେ ଲେଟ୍ ହେଲୁ, ଶୋଇପାରିଲୁନି। ମୋର ଶନି ମନ୍ଦିର ଯେହେତୁ ଆଜି ଟିକେ ଯାଇଥିଲି, ଛାଡ଼ିନି କଳା। ଚାଲନ୍ତୁ ଯିବା ଶୋଇପଡ଼ିବା, ବହୁତ ରାତି ହେଲାଣି।
ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ କରେ, ବ୍ୟାଟିଂ।